ନମସ୍କାର ସାଙ୍ଗମାନେ, ତୁଳସୀ କ୍ଷେତ୍ର ବୋହୂ ରୋଷେଇ ଘରକୁ ମୁଁ ସଂଘମିତ୍ରା ସ୍ୱାଗତ କରୁଛି। ଆଜି ମୁଁ କଞ୍ଚା ମସଲାରେ ଏମିତି ସୋରିଷ ଦିଆ ଅଣ୍ଡା ତରକାରୀ ବନେଇଛି, ଯାହାର ସ୍ୱାଦ ଥରେ ଖାଇଲେ ବି ଆପଣମାନେ କେବେ ଭୁଲି ପାରିବେ ନାହିଁ। ଆଜିର ଲଞ୍ଚରେ କେମିତି ବନେଇଥିଲି ମୁଁ ଏହି ଅଣ୍ଡା ତରକାରୀ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଶିଖନ୍ତୁ, ବନାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଅଣ୍ଡା ସବୁ ମୁଁ ଫଟେଇଦେଲି। ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା କାଟିକି ଦେଇଦେଇଛି, ଧଣିଆ ପତ୍ର ବି କାଟିକି ଦେଇଛି ଆଉ ପିଆଜ ପୁରା ଟିକ୍ ଟିକ୍ କରିଦେଇଛି। ଟମାଟୋ ବି ମୁଁ ଖଣ୍ଡ ଖଣ୍ଡ ନେଇଯାଇଛି। ଆଉ ସୋଡ଼ା ଆପଣମାନଙ୍କ ହିସାବରେ ଆପଣ ନେବେ ନ ନେବେ। ତ ଦେଖନ୍ତୁ, ମୁଁ ଏଥିରେ ନେଇଛି ଧଳା ସୋରିଷ, ଅଦା ଆଉ ଟମାଟୋ, ତାକୁ ଗୋଟେ ପେଷ୍ଟ କରିଦେଇଛି। ଏପଟରେ ମୁଁ ତାୱା ଗରମ କରିକି ତେଲ ପୁରା ପାଚିଗଲା, ସେଥିରେ ମୁଁ ଏଇ ଯେଉଁ ଅଣ୍ଡା ଫେଣ୍ଟିକି ରଖିଥିଲି ପକାଇଦେଲି। ଆଉ ଏପଟରେ ସେ ପେଷ୍ଟ ଯେଉଁ କରିଥିଲି ତାକୁ ଏମିତି ପାଣି ଦେଇକି, ଆପଣ ଯେତିକି ପାଣି ରଖିବେ ସେତିକିରେ ରଖିବେ। ତ ମୁଁ ଏଥିରେ ତେଲ ଅଧା କପ୍ ନେଇଗଲି। ଏମିତି ଅଣ୍ଡା ଆମଲେଟ୍କୁ ମୁଁ ଧୀରେ ଧୀରେ ମୋଡ଼ିଦେଲି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବେ ମଝିଟା ପୁରା ସିଝି ଯାଇଥିବ, କଞ୍ଚା ନଥିବ। ଓଲଟ ପାଲଟ କରି ଇଏ କରିଦେବେ। ଆଉ ଏପଟରେ ଦେଖନ୍ତୁ, ସେଇ ମସଲାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଆବଶ୍ୟକ ଅନୁସାରେ ନେବେ। ମୁଁ ଏଥିରେ ନେଇଛି ଗୋଲମରିଚ ଗୁଣ୍ଡ। ସବୁକୁ ଭଲ ଭାବରେ ଫେଣ୍ଟି ଦେଲି। ଗୋଟା ରସୁଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଫାଳ କରି ଦେଇଦେଲେ। ଏପଟରେ ଦେଖନ୍ତୁ, ପିଜା କଟରରେ ମୁଁ ଖଣ୍ଡ ଖଣ୍ଡ କରିକି ତାକୁ ପିସ୍ କରିକି କାଟି ଦେଇଛି। କେତେ ସୁନ୍ଦର ଦେଖା ବି ଯାଉଛି, ମଝି ବି ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏମିତି ସ୍କୋୟାର ସାଇଜ୍ର କାଟିଦେଲି ଆଉ ସେ ଟିଫିନ୍ ଦିହରେ ମୁଁ ତା ଭିତରେ ଯେଉଁ ପେଷ୍ଟ ରଖିଥିଲି, ମୁଁ ତା ଭିତରେ ସବୁ ଏମିତି ଗୋଳେଇ ଦେଲି। ଦେଖିପାରୁଥିବେ, ମୁଁ ସବୁ ଗୋଳା ଗୋଳି କରିଦେଲି। କରିଦେଇକି ଏପଟରେ ମୁଁ ବସେଇଦେଲି ପାଣି। ପାଣି ଫୁଟିଲା ବେଳେ ମୁଁ ତା ତଳେ ଗୋଟେ ଷ୍ଟାଣ୍ଡ ନେଲି ଆଉ ଏମିତି ମୁଁ ସେଇ ଟିଫିନ୍ ସହ ସେଥିରେ ରଖିଦେଲି। ଧଣିଆ ପତ୍ର ଦେଇ ତାକୁ ଘୋଡ଼େଇ ଦେଲି। ଆଉ ମିଡ଼ିୟମ୍ ଆଞ୍ଚରେ ମୁଁ 25 ମିନିଟ୍ ପାଖାପାଖି ଆକୁ ସିଝେଇଲି। ତ ଦେଖନ୍ତୁ, ଏବେ ଅଣ୍ଡା ତରକାରୀ ରେଡ଼ି।